ପ୍ରଥମ ଜେଜ ଚାଷ କରୁଥିଲେ, ଚାଷୀ ଜେଜ ଚାଷ କରୁଥିଲେ, ଜମିଦାର ଦେଇଥିଲେ। କିନ୍ତୁ ଜେଜ ଖଜଣା ନ ଦେବାରୁ ସରକାରୀ ଖାତାକୁ ଯାଇଛି। କମ୍ପେନସେସନ୍ ମିଳିବା ପାଇଁ ସେଇଟା ଡିଷ୍ଟ୍ରିକ୍ଟ ଜଜ୍ରେ ବି କେସ୍ ହେଇଛି, ମ୍ୟୁନିସିପାଲିଟି ନାଁରେ କେସ୍ ହେଇଛି। BDA R&B ପୋଲ କରିବାକୁ ଆଇଥିଲା, ସିଏ ବି ହଟି ଯାଇଛନ୍ତି। ଖାତାରେ ବି ପ୍ରମାଣ ଅଛି, ସରକାରୀ ଖାତାରେ ବି ପ୍ରମାଣ ଅଛି ଚାଷ କରୁଥିଲେ ଜେଜ। ଯେହେତୁ ଆମେ ଚାଷୀ, ଯେହେତୁ ସିଏ ଅଭାବ ସ୍ୱଭାବରେ କରିପାରିନାହାନ୍ତି, ନିଜ ନାଁରେ ରେକର୍ଡ଼ ସରକାରୀ ଖାତାକୁ ଚାଲିଯାଇଛି। ପ୍ରଥମ ଜେଜ ଚାଷ କରୁଥିଲେ, ଚାଷୀ ଜେଜ ଚାଷ କରୁଥିଲେ, ଜମିଦାର ଦେଇଥିଲେ। କିନ୍ତୁ ଜେଜ ଖଜଣା ନ ଦେବାରୁ ସରକାରୀ ଖାତାକୁ ଯାଇଛି। ଆମେ କେସ୍ କରିକି ହାଇକୋର୍ଟରେ ଆଇଲୁ, ସିଭିଲ୍ କୋର୍ଟରେ ବି ଜିତିଲୁ। ହାଇକୋର୍ଟ ବି ଟାଇଟଲ୍ ଦେଲା, ନାଇଁ ଜାଗା ତମର। ଏନ୍ଏଚ୍ରେ ବି କେସ୍ ହେଇଛି କମ୍ପେନସେସନ୍ ମିଳିବା ପାଇଁ, ସେଇଟା ଡିଷ୍ଟ୍ରିକ୍ଟ ଜଜ୍ରେ ବି କେସ୍ ହେଇଛି, ମ୍ୟୁନିସିପାଲିଟି ନାଁରେ କେସ୍ ହେଇଛି। BDA R&B ପୋଲ କରିବାକୁ ଆଇଥିଲା, ସିଏ ବି ହଟି ଯାଇଛନ୍ତି। ତେଣୁକରି ଜବରଦସ୍ତି କହୁଛନ୍ତି ତ ଆମେ ଏଇପଟେ ପୋଲ, ସେପଟେ ସରକାରୀ ଜାଗା ଅଛି, ସରକାରୀ ପଟେ ନ ନେଇକି ଜବରଦସ୍ତି କହୁଛନ୍ତି ହୋଟେଲ ବଜାର ଭାଙ୍ଗିକି ଆମେ ନେବୁ, ଭାଙ୍ଗି ଯାଉଛନ୍ତି। ଆଜ୍ଞା, ନିଜ ଜାଗା ନିଜ ଅଛି, ଚାଷୀ ବୋଲି ପ୍ରମାଣ ଅଛି, ଖାତାରେ ବି ପ୍ରମାଣ ଅଛି, ସରକାରୀ ଖାତାରେ ବି ପ୍ରମାଣ ଅଛି ଚାଷ କରୁଥିଲେ ଜେଜ। ଯେହେତୁ ଆମେ ଚାଷୀ, ଯେହେତୁ ସିଏ ଅଭାବ ସ୍ୱଭାବରେ କରିପାରିନାହାନ୍ତି, ନିଜ ନାଁରେ ରେକର୍ଡ଼ ସରକାରୀ ଖାତାକୁ ଚାଲିଯାଇଛି। ତେଣୁ ଆମେ ତାକୁ କୋର୍ଟ କରିକି ଆଣିଛୁ, ହାଇକୋର୍ଟ ସିଭିଲ୍ କୋର୍ଟ କରିକି ଆଣିଛୁ। ଜବରଦସ୍ତ ଡକୁମେଣ୍ଟ ଦେଖେଇଲୁ, ଡକୁମେଣ୍ଟ କହିଲେ ଠିକ୍ ଅଛି, ଆମେ ମାପଚୁପ କରିବୁ, ତୁମ ଡକୁମେଣ୍ଟ ଯେତିକି ଅଛି ଆମେ ସେତିକି ଛାଡ଼ିଦେବୁ, ଆଉ ବାକି ଭାଙ୍ଗିଦେବୁ, ଏ କହିଲେ। ଆଉ କେତେ ଯାଉଛି ବୋଲି ସେମିତି ଆମେ ଜାଣିନୁ। ସେ କହନ୍ତି ପୋଲ ହେବ, ପୋଲ ହେଉଛି, ହଉ ପୋଲ ପାଇଁ ଆମେ ତ ମନା କରୁନୁ, ଗଭର୍ଣ୍ଣମେଣ୍ଟର ପୋଲ ହେବ, ଲୋକ ଯାତାୟାତ କରିବେ, ହଉ କିଛି ମାପ କରିକି ସେ ଯାହା କରିବେ ଆଉ।